ଆଗଲପୁର ବ୍ଲକ ନଅଗାଁ(ଖ) ଗ୍ରାମରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି ସୀତା ବିବାହ। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଶିବଧନୁ ଭାଙ୍ଗି ମା ଜାନକୀଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଗ୍ରାମର ଧୁବା ସାହୁ ନିଜେ ମିଥିଳା ନରେଶ ସାଜି ମା ଜାନକୀଙ୍କୁ କନ୍ୟାଦାନ କରିଥିଲେ। ଗ୍ରାମର ସମସ୍ତେ ଉତ୍କଣ୍ଠାର ସହିତ ପ୍ରଭୁ ରାମଙ୍କ ବିବାହ ପର୍ବରେ ସାମିଲ ହୋଇଥିଲେ। ଧୁବା ସାହୁ ତାଙ୍କ ବାସଭବନରେ ବରଯାତ୍ରୀମାନଙ୍କ ପାଇଁ ଭୋଜିଭାତର ଆୟୋଜନ କରିଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କ ବରବେଶ ଖୁବ୍ ମନଲୋଭା ଥିଲା। ବ୍ୟାଣ୍ଡ ବାଜା ବଜାଇ ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମର ପ୍ରତ୍ୟେକ ଘରେ ପୂର୍ଣ୍ଣ କୁମ୍ଭ ସ୍ଥାପନା କରି ନବବରବଧୂଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ରାମ ଓ ସୀତାଙ୍କର ପାଦ ଧୋଇ ଆଶୀର୍ବାଦ ନେଇଥିଲେ। ହଜାର ହଜାର ଲୋକେ ରାମ ବିବାହର ଆନନ୍ଦ ଉଠାଇଥିଲେ। ପାରମ୍ପରିକ ରାମଲୀଳା ଭାଇଚାରାର ଏକ ମାଧ୍ୟମ ବୋଲି ଅନୁଷ୍ଠାନର ସଭାପତି ନରସିଂହ ସାହୁ କହିଥିଲେ। ଆଗାମୀ ଦିନରେ ଯୁବପିଢ଼ିଙ୍କ ମଧ୍ୟରେ ଏକ ନୂତନ ଆଲୋଡ଼ନ ସୃଷ୍ଟି କରିବ ବୋଲି ଅନୁଷ୍ଠାନର ସମ୍ପାଦକ ସଦାନନ୍ଦ ପଶାୟତ କହିଛନ୍ତି। କଳା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଆମକୁ ଆହୁରି ଆଗକୁ ଏହିଭଳି କାର୍ଯ୍ୟକ୍ରମ ଜାରି ରଖିବାକୁ ହେବ ବୋଲି ପୂର୍ବତନ ସରପଞ୍ଚ ଗୋପୀନାଥ ଦୀପ ପ୍ରକାଶ କରିଛନ୍ତି।